ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆପଣମାନଙ୍କର ପ୍ରତିଶ୍ରୁତି ରକ୍ଷା କରି ମୁଁ ଆଣିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ ଲିଖିତ କାର୍ଯ୍ୟ। ତ ପ୍ରଥମେ ଆମର କ୍ଲାସ୍ 5ର ଦେଖିବା ପରିବେଶ ବିଜ୍ଞାନର ଲିଖିତ କାର୍ଯ୍ୟ। ସେ ପ୍ରଥମେ ଦେଇଛି, ଦେଖ, ପ୍ରଥମ କୋଶ୍ଚିନ୍ଟା ଦେଲା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଏଥିପାଇଁ ଏହି ପରୀକ୍ଷଣ ପ୍ରଣାଳୀକୁ ଚିତ୍ର ସହିତ ବର୍ଣ୍ଣନା କର। ଠିକ ଅଛି, ଚାଲନ୍ତୁ କେମିତି କରିବେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଲିଖିତ କାର୍ଯ୍ୟରେ ଏଇଟା ପଡ଼ିଛି, ହେଲା, ଯେକୌଣସି ଗୋଟେ ହିଁ କରିବେ, ହେଲା। ଆପଣ ପାଞ୍ଚଟା ମୁଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଦେଖାଇ ଦେଉଛି, ଯେକୌଣସି ଆପଣ ଯୋଉଟା ଭଲ ଲାଗିବ ତାର ଗୋଟେ ହିଁ କରିବେ। 10 ମାର୍କ ପାଇଁ ରହିବ ଲିଖିତ କାର୍ଯ୍ୟ। ଠିକ ଅଛି, ପଞ୍ଚମ ଶ୍ରେଣୀର ଏଇଟା ପରିବେଶ ବିଜ୍ଞାନ। ଦେଖ ତ, ଏମିତି ଲେଖିବ, ଦେଖିପାରୁଥିବ। କାର୍ଯ୍ୟ 1 ହେଲା। କାର୍ଯ୍ୟ 1ରେ କଣ କଣ ଲେଖିବ ନା, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଏଥିପାଇଁ ଏ ପରୀକ୍ଷା ପ୍ରଣାଳୀକୁ ଚିତ୍ର ସହିତ ବର୍ଣ୍ଣନା କରିଦେଇଛି। ପରୀକ୍ଷଣର ନାଁ ଲେଖିବ, ଆବଶ୍ୟକ ସାମଗ୍ରୀ ଲେଖିବ। ଠିକ ଅଛି, ଆବଶ୍ୟକ ସାମଗ୍ରୀ ଲେଖିବ। ଦେନ୍ ତିନିଟା ସମାନ ଆକାର ମହମବତୀ, ଗୋଟେ ଛୋଟ କାଚ ଗ୍ଲାସ ଆଉ ଗୋଟେ ବଡ଼ ଗ୍ଲାସ, ଏମିତି ଲେଖିବ, ଏମିତି ଚିତ୍ର କରିବ। ଠିକ ଅଛି, ବୁଝିପାରୁଛ? ଏମିତି ଚିତ୍ର କରିବ। ତାପରେ ପରୀକ୍ଷାର ପ୍ରଣାଳୀ। ପ୍ରଥମେ ଗୋଟେ ଟେବୁଲ ଉପରେ ତିନିଟା ସମାନ ଆକାର ମହମବତୀ ରଖି ଜଳେଇବ। ପ୍ରଥମ ମହମବତୀକୁ ଟେବୁଲ ଉପରେ ରଖି ଖୋଲାରେ ଜଳେଇବ। ଦ୍ୱିତୀୟ ମହମବତୀଟିକୁ ଛୋଟ ଗ୍ଲାସରେ ଓ ତୃତୀୟ ମହମବତୀଟିକୁ ଗୋଟେ ବଡ଼ କାଚ ଗ୍ଲାସରେ ଘୋଡ଼େଇ ରଖିବ। କିଛି ସମୟ ପରେ ଦେଖିବ ଯେ ପ୍ରଥମ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳୁଛି, ଦ୍ୱିତୀୟ ମହମବତୀଟି ଅଳ୍ପ ସମୟ ଜଳିକି ଲିଭି ଯାଉଛି ଓ ତୃତୀୟ ମହମବତୀଟି ଦ୍ୱିତୀୟ ମହମବତୀ ଠାରୁ ଅଧିକ ସମୟ ଜଳୁଛି, ହେଲା। ଏମିତି ଲେଖିବ। ତାପରେ ସିଦ୍ଧାନ୍ତ ଲେଖିବ, ବାୟୁରେ ଥିବା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ପ୍ରଥମ ମହମବତୀଟି ଖୋଲାରେ ଅଛି, ତେଣୁକରି ସେ ବାୟୁ ସଂସ୍ପର୍ଶରେ ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ମହମବତୀଟି ସରିବା ପର୍ଯ୍ୟନ୍ତ ଜଳୁଛି। ଏମିତି ଲେଖିବ ସିଦ୍ଧାନ୍ତଟି। ତାପରେ ସେମିତି ତୃତୀୟ ମହମବତୀ ଦ୍ୱିତୀୟ ମହମବତୀ ଠାରୁ ଅଧିକ ସମୟ ଜଳିଲା, କାରଣ ତୃତୀୟ ଗ୍ଲାସଟି ଦ୍ୱିତୀୟ ଗ୍ଲାସଠୁ ବଡ଼, ଏଣୁ ଦ୍ୱିତୀୟ ଗ୍ଲାସ ଠାରୁ ଅଧିକ ପରିମାଣରେ ବାୟୁ ତୃତୀୟ ଗ୍ଲାସରେ ଅଛି। ସେଥିରେ ଅଧିକ ପରିମାଣରେ ଅମ୍ଳଜାନ ଥିବାରୁ ଏହା ଦ୍ୱିତୀୟ ମହମବତୀକୁ ଅଧିକ ସମୟ ଜଳେଇଲା। ଏଥିରୁ ଆମେ ଜାଣିବା ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏଇଟା ତମର ବହିରେ ବି ଅଛି, ହେଲା, ବହିରେ ବି ଦେଖିପାରିବ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିବ। ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ ରହିବ, ବାୟୁ ପ୍ରଦୂଷଣ କ'ଣ, ଏହାର କାରଣ ଗୁଡ଼ିକୁ ଲେଖ, ବାୟୁ ପ୍ରଦୂଷଣ ରୋକିବାର ଉପାୟ ଗୁଡ଼ିକୁ ଲେଖିବ। ହେଲା, ତ ଚାଲ ବର୍ତ୍ତମାନ କେମିତି ଲେଖିବ ମୁଁ କହିଦେଉଛି। କାର୍ଯ୍ୟ 2, କାର୍ଯ୍ୟ 2 ଲେଖିବ, ବାୟୁ ପ୍ରଦୂଷଣ କ'ଣ, ଏହାର କାରଣ ଗୁଡ଼ିକୁ ଲେଖ ଏବଂ ହେଲା ରୋକିବାର ଉପାୟ ଲେଖ। ବାୟୁ ପ୍ରଦୂଷଣ କ'ଣ ପ୍ରଥମେ ଲେଖିବ। ଠିକ ଅଛି, ବାୟୁ ପ୍ରଦୂଷଣ କ'ଣ ନା, ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗିବ, ଆଖି ପଡ଼ିବ ଓ ଆମର ସ୍ୱାସ୍ଥ୍ୟ ଖରାପ ହେବ, ସେଇ ବାୟୁରେ ହାନିକାରକ ଧୂଆଁ, ଦୂଷିତ ଗ୍ୟାସ ଓ ଧୂଳି ମିଶିଥାଏ, ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ଠିକ ଅଛି, ଏମିତି ଲେଖିଦେଲ। ନେକ୍ସଟ, ବାୟୁ ପ୍ରଦୂଷଣର କାରଣ ଆଉ ବାୟୁ ପ୍ରଦୂଷଣ ରୋକିବାର ଉପାୟ। ଠିକ ଅଛି, ଉପାୟ ଗୁଡ଼ିକୁ ବର୍ତ୍ତମାନ ଦେଖିବା। ଠିକ ଅଛି, ନେକ୍ସଟ ଦେଖ, ତ ପ୍ରଥମେ ତମର ଆସିବ ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଆଶ୍ୱସ୍ତି ଲାଗେ, ଏଟା ଲେଖାଯାଇଛି। ଠିକ ଅଛି, ତାପରେ ଲେଖିବ ବାୟୁ ପ୍ରଦୂଷଣର କାରଣ। କାରଣ କ'ଣ ଲେଖିବ, ହେଲା। କଳକାରଖାନାର, ଏଟା ବହିରେ ବି ଅଛି ପିଲାମାନେ, ବହିରେ ବି ବାହାର କରିପାରିବ, ହେଲା। କଳକାରଖାନା ଚିମେଣ୍ଟରୁ ଯେଉଁ ଧୂଆଁ ବାହାରେ, ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକଣିକା ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ ଥାଏ। ଏହା ଧୂଆଁ ସହିତ ବାୟୁରେ ମିଶିକି ବାୟୁକୁ ଦୂଷିତ କରେ, ସେମିତି ଲେଖିବ। ତାପରେ ଗାଡ଼ି ମଟର ଆଦି ଯାନବାହନ ନିଷ୍କାସନ ନଳୀରୁ ବାହାରୁଥିବା ଧୂଆଁ ବାୟୁରେ ମିଶେ। ଏହି ଧୂଆଁରେ ଅଙ୍ଗାରକାମ୍ଳ ଗ୍ୟାସ ସହିତ କାର୍ବନ ମୋନୋକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ ପରି ବିଷାକ୍ତ ଗ୍ୟାସ ଥାଏ, ଯାହାକି ବାୟୁକୁ ଅଧିକ ଦୂଷିତ କରେ। ତାପରେ ଲେଖିବ, ଯାନବାହନ ସବୁ ଗତି କଲାବେଳେ ରାସ୍ତାରେ ଧୂଳି ଉଡ଼ି ବାୟୁରେ ମିଶେ, ତେଣୁ ସହର ଓ ଶିଳ୍ପାଞ୍ଚଳ ବାୟୁ ଧୂଳିକଣାରେ ପରିଣତ ହୋଇଥାଏ, ହେଲା, ପରିମାଣ ବେଶୀ ଥାଏ। ଏଥିପାଇଁ ଆମର ଅଧିକାଂଶ ସହର ଓ ଶିଳ୍ପାଞ୍ଚଳର ବାୟୁ ଦୂଷିତ ହୋଇଥାଏ, ଏମିତି ଲେଖିବ। ତାପରେ ସିମେଣ୍ଟ କାରଖାନାରୁ ସିମେଣ୍ଟ ଗୁଣ୍ଡ ବାହାରୁଛି, ଆଜବେଷ୍ଟ କାରଖାନାରୁ ଆଜବେଷ୍ଟ ଗୁଣ୍ଡ ବାହାରୁଛି, ଏମିତି ବାହାରିକି ମଧ୍ୟ ତୁଳା କାରଖାନାରୁ ତୁଳା, ହେଲା, ପଡୁଥିବା ତୁଳା, ଚମଡ଼ା କାରଖାନା ଓ କେତେକ ସାର କାରଖାନାରୁ ବାହାରୁଥିବା ଗୁଣ୍ଡ ବାୟୁରେ ମିଶିକି ବାୟୁକୁ ଦୂଷିତ କରୁଛି, ଲେଖିବ। ତାପରେ ଆଣବିକ ପରୀକ୍ଷାରୁ ନିର୍ଗତ ତେଜସ୍କ୍ରିୟ ପଦାର୍ଥ ବାୟୁମଣ୍ଡଳରେ ମିଶିକି ମଧ୍ୟ ବାୟୁକୁ ଦୂଷିତ କରୁଛି ବୋଲି ଲେଖିପାରିବ। ଠିକ ଅଛି, ତାପରେ ନେକ୍ସଟ ଦେଲା, ତାପରେ ଆମେ କଣ କରିବା, ବାୟୁ ପ୍ରଦୂଷଣର ନିୟନ୍ତ୍ରଣ କେମିତି କରିବା, ସେ ଗୋଟେ କ୍ୱେଶ୍ଚିନ୍ କରିଥିଲା, ହେଲା, ସେଇ 2 ନମ୍ବର କ୍ୱେଶ୍ଚିନ୍ରେ ହିଁ ଯିବ ଏଇଟା। ଲେଖିବ, କାଠ, ଶୁଖିଲା ପତ୍ର, ଗୋବର ଜାଳିବା ପରିବର୍ତ୍ତେ ଆମେ ଧୂମହୀନ ଜାଳେଣୀ ଆଉ ଚୁଲି ବ୍ୟବହାର କରିବାକୁ ହେବ। ଅଳିଆକୁ ନ ପୋଡ଼ିକିରି ପୋତି ଦେବା ଆବଶ୍ୟକ।
କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସ୍ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ଶୋଧନ କରିବା ଆଉ ଏଇ ଗ୍ୟାସ୍ ଗୁଡ଼ିକୁ ଚିମିନି ମାଧ୍ୟମରେ ବାୟୁମଣ୍ଡଳରୁ ଅଳ୍ପ ପରିମାଣରେ ଛଡ଼ାଯିବା ଆବଶ୍ୟକ, ସେମିତି ଲେଖିବ। ତାପରେ ଲେଖିବ, ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନାକୁ ପୋତି ଦେବା, ଗାଡ଼ି ମଟର ଗ୍ୟାସ୍ ନିର୍ଗତ ପାଇପ୍ ଲାଇନରେ ପ୍ରଦୂଷକ ନିରୋଧୀ ବ୍ୟବସ୍ଥା କରିବା, ଆଣବିକ ପରୀକ୍ଷଣରୁ ନିର୍ଗତ ବିକିରଣ ନିୟନ୍ତ୍ରଣ କରିବା, ଅଧିକ ପରିମାଣରେ ଗଛ ଲଗାଇବା, ଏସବୁ କରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ। ସ୍ୱାଧୀନତା ପରଠାରୁ ଆମ ଦେଶରେ ଜନସଂଖ୍ୟା କିପରି ବଢ଼ି ଚାଲିଛି, ତୁମ ବହିରେ ଥିବା ସାରଣୀ ଦେଖି ଲେଖ। ଏହା କ'ଣ ସୂଚିତ କରୁଛି ଏବଂ ଏଭଳି ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମ ଦେଶର କୋଉ ଅସୁବିଧା ହେଉଛି ଲେଖ। ହେଲା, ଏଇଟା ବି 10 ମାର୍କ। ଟୋଟାଲ ଚାରିଟା ଦେଇଛି, ଚାରିଟାରୁ ତମେ ଗୋଟେ ହିଁ ଲେଖିବ। ଠିକ ଅଛି, ଗୋଟାର ଉତ୍ତର ଲେଖିବ, ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଲେଖିବ। ହେଲା, ତ ଏମିତି ହେଲା, ସ୍ୱାଧୀନତା ପରଠାରୁ ଆମ ଦେଶରେ ଜନସଂଖ୍ୟା କିପରି ବଢ଼ି ଚାଲିଛି, ଏଇଟା ଗୋଟେ ସାରଣୀ ଦେଇଛି। ହେଲା, ସାରଣୀଟା ଦେଖିବ ଭଲରେ। ହେଲା, ସାରଣୀ ଯୋଉଟା ପ୍ରସ୍ତୁତ କରିବ, ବର୍ଷ ଲେଖିଦବ, ଭାରତର ଲୋକ ସଂଖ୍ୟା କୋଟିରେ ଲେଖିବ ଆଉ ଓଡ଼ିଶାର ଲୋକ ସଂଖ୍ୟା କୋଟିରେ ଲେଖିବ। ଲେଖିଲା ପରେ ଏମିତି ଲେଖିଦେଲ। ଲେଖିଲା ପରେ ସାରଣୀରୁ ଲକ୍ଷ୍ୟ କଲେ ଦେଖିବ ଯେ ପ୍ରତି 10 ବର୍ଷକୁ ଥରେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଠିକ ଅଛି। ତାପରେ 2001ରେ ଜନସଂଖ୍ୟା 1951 ଜନସଂଖ୍ୟା ପ୍ରାୟ 3 ଗୁଣ ହେଇଯାଇଛି। ଦେଖ, ଏଠି ଅଛି, ହେଲା, ଡିଟେଲ୍ସ ଅଛି। 2001 ଆଉ 1951 3 ଗୁଣ ହେଇଯାଇଛି। ଏବଂ ଜନସଂଖ୍ୟା ବୃଦ୍ଧି ଫଳରେ ଆମ ଦେଶର କ'ଣ ଅସୁବିଧା ହେଉଛି ସେଟା ଲେଖିବ। ଠିକ ଅଛି। ତାପରେ ଏଇଟା ଲେଖିବ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତେ ସବୁ କ୍ଷେତ୍ର, ଏଇଟା କହିଛି ସେ ଜନସଂଖ୍ୟା ବୃଦ୍ଧିର ପରିଣାମ କ'ଣ ହବ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସମସ୍ତେ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପାଇବେନି। ହେଲା, ଲୋକଙ୍କ ପାଇଁ ଅଧିକ ବାସଗୃହ ଆବଶ୍ୟକ ହେବା ଫଳରେ ଦିନକୁ ଦିନ ଚାଷ ଜମି କମିଯିବ, ଅଧିକ ଫସଲ ଉତ୍ପାଦନ ହେବନି, ରାସାୟନିକ ସାର ଓ ବିଷାକ୍ତ ପୋକମରା ଔଷଧର ପ୍ରୟୋଗ କରାହେବ, ଏହାଫଳରେ ମାଟିର ଉର୍ବରତା କମିଯିବ। ଲୋକଙ୍କର ଆବଶ୍ୟକତା ପୂରଣ ପାଇଁ ନୂଆ ନୂଆ ସବୁ କାରଖାନା ବସିବ। ଅଧିକ କଳକାରଖାନା ଓ ଯାନବାହନ ଯୋଗୁଁ ପରିବେଶ ମଧ୍ୟ ଦୂଷିତ ହେଉଛି, ଜଙ୍ଗଲ ହ୍ରାସ ହେଉଛି, ଫଳରେ ବର୍ଷା କମିଯିବ। ତେଣୁ ଦେଶରେ ମରୁଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଜନସଂଖ୍ୟା ବଢ଼ିବା ଯୋଗୁଁ ସମସ୍ତଙ୍କର ପାଇଁ ଶିକ୍ଷା ଓ ଚିକିତ୍ସା ବ୍ୟବସ୍ଥା ସମ୍ଭବ ହେବନି, ବେକାର ସହିତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିବ। ଏମିତି ତମେ ଲେଖିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଦେଖ। ସେ ଦେଇଛି ଆମକୁ, ସିପାହୀ ବିଦ୍ରୋହ କେବେ ସୂତ୍ରପାତ ହୋଇଥିଲା, ଏହାକୁ କାହିଁକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ତାହାର ଦୁଇଟା କାରଣ, ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାରୁ କେଉଁ ସବୁ ସ୍ୱାଧୀନତା ସଂଗ୍ରାମୀ ନେତୃତ୍ୱ ନେଇଥିଲେ ସେ ବିଷୟରେ ଲେଖିବ। ଏଇଟା ବି ଆମର ରହିବ ସେଇ 5 ମାର୍କ ରହିବ। ଠିକ ଅଛି। ତ ଦେଖ, କାର୍ଯ୍ୟ 4ରେ ତୁମ ରହିବ, ଲେଖିବ, ଏମିତି ଲେଖିବ, 1857 ମସିହାରେ ବଙ୍ଗର ବାରାକପୁର ଓ ବ୍ରହ୍ମପୁରରେ ପ୍ରଥମେ ସିପାହୀ ବିଦ୍ରୋହ ସୂତ୍ରପାତ ହେଇଥିଲା। 1857 ମସିହାରେ ଘଟିଥିବା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଛି। ଏହାର ମୁଖ୍ୟ କାରଣ ପଚାରିଛି, ମୁଖ୍ୟ କାରଣ ବି ଲେଖିବ। ଏହା ବ୍ରିଟିଶ ଶାସନ ବିରୁଦ୍ଧରେ ଭାରତୀୟ ମାନଙ୍କର ପ୍ରଥମ ସାମୂହିକ ସଂଗ୍ରାମ ଥିଲା। ଏହି ସଂଗ୍ରାମରେ ହିନ୍ଦୁ ମୁସଲମାନ ଏକତ୍ର ସଂଗଠିତ ହୋଇ ବିଦ୍ରୋହ କରିଥିଲେ। ଏହା ସିପାହୀମାନଙ୍କ ଠାରୁ ଆରମ୍ଭ ହୋଇଥିଲା, ସାଧାରଣତଃ ଜନତାଙ୍କ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ଧାର୍ମିକ ଭାବନା, ରାଜନୈତିକ ଅସନ୍ତୋଷ, ଆର୍ଥିକ ଶୋଷଣ ଓ ସାମାଜିକ ଅସନ୍ତୋଷ ଆରମ୍ଭ ହୋଇଥିଲା। ଏହା ଭାରତୀୟମାନଙ୍କର ସ୍ୱାଧୀନତା ପାଇଁ ପ୍ରଥମ ବଡ଼ ସଂଗଠିତ ପ୍ରୟାସ ଥିଲା। ଲେଖିଦେବ। ତାପରେ ଲେଖିବ, ସିପାହୀ ବିଦ୍ରୋହ ସମୟରେ ଆମ ଓଡ଼ିଶାର ଚାଖୀ କିଏ କିଏ ଥିଲେ ପଚାରିଛି। ଚାଖୀ ଖଣ୍ଡିଆ, ଚନ୍ଦ୍ର ହଜୁରୀ, ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଓ ତାଙ୍କର ଭାଇ ଏବଂ କୋରାପୁଟର ଲକ୍ଷ୍ମଣ ନାୟକ, ଏଗୁଡ଼ା ସବୁ ଥିଲେ। ଅନୁଗତମାନେ ସିପାହୀ ବିଦ୍ରୋହ ସମୟରେ ଓଡ଼ିଶାର ନେତୃତ୍ୱ ନେଇଥିଲେ। ଏମିତି ଲେଖିଦେବ। ଠିକ ଅଛି। ତ ବର୍ତ୍ତମାନ ଆମର ଚାରିଟା ଆମେ କୋଶ୍ଚିନ୍ ଦେଖିଲେ ଲିଖିତ କାର୍ଯ୍ୟର। ନେକ୍ସଟ କ୍ଲାସରେ ଆମେ ଗଣିତ ଆଉ ଇଂଲିଶର ବି ଦେଖିବା। ରହୁଛି, ଜୟ ଜଗନ୍ନାଥ।